ଏଇଟା କୋଉଠି ରଖ? ମୂଲିଆଣି କରୁଛୁ ନା ମୂଲିଆ?
ବର୍ତ୍ତମାନ ଜଣେ ଅଧ୍ୟାପକ ଯିଏକି ପିଲାମାନଙ୍କୁ ଉଚିତ ଦିଗ୍ଦର୍ଶନ ଦେଇଥାନ୍ତି, ଯଦି ସେହି ଅଧ୍ୟାପକ ଭୁଲ କରନ୍ତି, ତାହେଲେ କହିବା ଆଉ କାହାକୁ? ହଁ ଆଜ୍ଞା, ଆମେ କହୁଛୁ ସେହି ଅଧ୍ୟାପକଙ୍କ ବିଷୟରେ ଯିଏକି ପିଲାଙ୍କ ଭବିଷ୍ୟତ ଗଢ଼ିଥାନ୍ତି। ହେଲେ ଆଜି ସେହି ଅଧ୍ୟାପକ ଏପରି ଏକ ଭୁଲ କାମ କରି ଥାନାରେ ଅଟକ ହୋଇଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ଅଧ୍ୟାପକ ବିଜୟ କୁମାର ମାରାଣ୍ଡିଙ୍କ ବିଷୟରେ। ତେବେ ସୂଚନା କି, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ବିଭାଗର ଅଧ୍ୟାପକ ବିଜୟ କୁମାର ମାରାଣ୍ଡି ନିଜ କାର୍ଯ୍ୟରତ ସହକର୍ମୀ ଅଧ୍ୟାପିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ପରେ ନିର୍ଯାତନା ଏବଂ ପ୍ରତାରଣା ଦେଇଥିବା ବେଳେ ଅଧ୍ୟାପକ ବିଜୟ କୁମାର ମାରାଣ୍ଡିଙ୍କ ବିରୋଧରେ ସହକର୍ମୀ ଅଧ୍ୟାପିକା କରଞ୍ଜିଆ ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଅଧ୍ୟାପକ କରଞ୍ଜିଆ ଥାନାରେ ଅଟକ ରହିଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି, ଅଭିଯୁକ୍ତ ଅଧ୍ୟାପକ ଜଣକ ତାଙ୍କ ପାଇଁ ଏହା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜନୈକ ମହିଳାଙ୍କୁ ଅସଦାଚରଣ କରି ରାତି ଅଧିଆ ଗ୍ରାମବାସୀଙ୍କ ଦ୍ୱାରା ମାଡ଼ ଖାଇ ବିବାଦୀୟ ହୋଇଥିଲେ। ସେହିପରି ଗତବର୍ଷ ନଭେମ୍ବର ମାସରେ କଲେଜ ପରିସରରେ ଅନୁଷ୍ଠିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଭଜନ ଗୀତ ବଜାଇବାକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇ ବିବାଦୀୟ ହୋଇଥିଲେ, ଯାହାକୁ ନେଇ ସେତେବେଳେ 2-3 ଦିନ କଲେଜ ପରିସର ଅଶାନ୍ତ ମଧ୍ୟ ହୋଇଥିଲା ଏବଂ ପରେ ଛାତ୍ରଛାତ୍ରୀଙ୍କ ଚାପ ଆଗରେ କ୍ଷମା ମାଗିବାରୁ ଘଟଣାଟି ଶାନ୍ତ ପଡ଼ିଥିଲା। ତେବେ ଅଧ୍ୟାପିକାଙ୍କ ନିର୍ଯାତନା ଅଭିଯୋଗ ପାଇବା ପରେ କରଞ୍ଜିଆ ପୋଲିସ କେସ୍ ନମ୍ବର 114 ଅନୁଯାୟୀ 417, 376 2 N 294, 506 IPC ଭଳି ବିଭିନ୍ନ ଦଫା ଲଗାଇ ତଦନ୍ତ ଆରମ୍ଭ ନେଇ ସୂଚନା ମିଳିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।